ପଙ୍ଗପାଳ ଛତିଶଗଡ଼ରୁ ଚାଲିଯାଇଛନ୍ତି, ପୁଣି ଫେରିପାରନ୍ତି। ଓଡ଼ିଶାକୁ ପଙ୍ଗପାଳ ଆସିଲେ ଆବଶ୍ୟକ ପଦକ୍ଷେପ ନିଆଯିବ। କୃଷି ଅଧିକାରୀଙ୍କୁ ଆଡଭାଇଜରି ପଠାଯାଇଛି। ସତର୍କ ଓ ସଚେତନ ରହିବାକୁ ଅନୁରୋଧ କରାଯାଇଛି। ପଙ୍ଗପାଳ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ଏନେଇ କୃଷି ବିଭାଗ ସ୍ୱତନ୍ତ୍ର ସଚିବ ଏସ୍ କେ ବଶିଷ୍ଠ ସୂଚନା ଦେଇଛନ୍ତି। ଛତିଶଗଡ଼ ସରକାର ସହ ସମ୍ପର୍କରେ ଅଛନ୍ତି ରାଜ୍ୟ ସରକାର। ପଙ୍ଗପାଳ ଓ ଝିଣ୍ଟିକା ମଧ୍ୟରେ ଫରକ ରହିଛି। ଝିଣ୍ଟିକାକୁ ପଙ୍ଗପାଳ କହି ଭୟଭୀତ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ଓଡ଼ିଶାରେ ପଙ୍ଗପାଳ ପହଞ୍ଚି ନାହାନ୍ତି। ଛତିଶଗଡ଼ରୁ ମଧ୍ୟପ୍ରଦେଶ ପଳାଇ ଯାଇଥିବା କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର ସୂଚନା ଦେଇଛନ୍ତି। ପବନର ଗତି ସହ ପଙ୍ଗପାଳଙ୍କର ଗତିପଥ ବଦଳିଛି। ଓଡ଼ିଶାକୁ ପଙ୍ଗପାଳ ଆସିବାର ଆଶଙ୍କା ରହିଛି। ଏଥିପାଇଁ ସବୁ ଜିଲ୍ଲାପାଳ ଏବଂ କୃଷି ଅଧିକାରୀଙ୍କୁ ସଚେତନ କରାଯାଇଛି। ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ସୀମାବର୍ତ୍ତୀ ଜିଲ୍ଲାକୁ ଆଲର୍ଟ କରାଯାଇଛି। ବଡ଼ ସ୍ପ୍ରେୟର ବ୍ୟବହାର ପାଇଁ ଯୋଜନା କରାଯାଉଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି ଭଳି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଏନେଇ ଚାଷୀଙ୍କୁ ସୂଚନା ବି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସମୀକ୍ଷା କରି ସଜାଗ ରହିବାକୁ କହିଛନ୍ତି।
ଛତିଶଗଡ଼ରେ ଗୋଟେ ଜିଲ୍ଲା ଅଛି କୋରିଆ, ସେ ଜିଲ୍ଲାରେ ଆସିଥିଲା ପଙ୍ଗୁପାଲ, କିନ୍ତୁ ସେଠାରୁ କାଲି ଫେରସ୍ତ କରାଯାଇଛି। ତ କିନ୍ତୁ ଆମେ ସବୁ ଜିଲ୍ଲା ଯେଉଁ ଆମର ଛତିଶଗଡ଼କୁ ଲାଗିକରି ଅଛନ୍ତି, ଆନ୍ଧ୍ରପ୍ରଦେଶକୁ ଲାଗିକରି ଅଛନ୍ତି, ତେଲେଙ୍ଗାନାକୁ ଆଉ ଝାଡ଼ଖଣ୍ଡକୁ, ସମସ୍ତଙ୍କୁ ଆମେ ସତର୍କ କରିଦେଇଛୁ। ଆମର ସବୁ ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି ତାଙ୍କୁ ଆମେ ଆଡଭାଇଜରୀ ଇସ୍ୟୁ କରିଛୁ, ଆଉ ମୋର ଦେନ୍ 15 ଲାଖ ଫାର୍ମରକୁ ମଧ୍ୟ ଆମେ ଆଡଭାଇଜରୀ ଇସ୍ୟୁ କରିଛୁ ଥ୍ରୁ ଡିଫରେଣ୍ଟ ଚ୍ୟାନେଲ୍ସ। ଆଉ ବର୍ତ୍ତମାନ ପାଇଁ ଆମେ ସମସ୍ତଙ୍କୁ ସତର୍କ ଆଉ ସଚେତ ରହିବା ପାଇଁ ଅନୁରୋଧ କରିଛୁ।
ଆମର ଓଡ଼ିଶାରେ ଆସାମ ଟୁଡେ ଆମର ଲୋକଷ୍ଟ ପହଞ୍ଚି ନାହିଁ। ସପୋଜ ଆମେ ଓଡ଼ିଶାକୁ ପହଞ୍ଚିବ, ଦେନ୍ ଆମ ପାଖରେ ସଫିସିଏଣ୍ଟ କେମିକାଲ୍ସ ଅଛି, ୟାକୁ ଆମେ ମାରିବା ପାଇଁ କେମିକାଲ ଅଛି। ଏବଂ ଅଲସୋ ଆମେ ଅଲରେଡ଼ି ଫାୟାର ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ସେମାନେ ଅଲସୋ ଆମକୁ ବଡ଼ ସ୍ପ୍ରେୟର ଦେବେ, because ଏ ଛୋଟ ଛୋଟ ସ୍ପ୍ରେୟର ରେଟ୍ କରିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆମେ ବଡ଼ ବଡ଼ ସ୍ପ୍ରେୟର ଅଲସୋ ଆମେ ରେଡ଼ି କରୁଛୁ। ଅଲରେଡ଼ି ଡିଷ୍ଟ୍ରିକ୍ଟ ଫାୟାର ଅଫିସର୍ସ ମାନେ ଅଲସୋ ରେଡ଼ି ଅଛନ୍ତି। ସେଥିପାଇଁ ଆମେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ରେଡ଼ି ଅଛନ୍ତି। ସପୋଜ ଆମେ ଓଡ଼ିଶା ଭିତରେ ଲୋକଷ୍ଟ ଆସିବ, ଆମେ କେମିତି କଣ୍ଟ୍ରୋଲ କରିବା ପାଇଁ ସମସ୍ତ ରେଡ଼ି ଅଛି।